ମୋ ସେଇ ଟୋପି ଗୁଡ଼ାକ କେତେ? ଗାଇଜ, ମୁଁ ଆସି ପହଞ୍ଚି ଯାଇଛି ସର୍ଭିସ୍ ସେଣ୍ଟରରେ। ଗାଡ଼ି ଓକେ, ଆଉ କିଛି ପ୍ରୋବ୍ଲେମ୍ ନାହିଁ? ଗାଇଜ, ମୁଁ ଆସି ପହଞ୍ଚି ଯାଇଛି 1 ନମ୍ବର ମାର୍କେଟରେ। ଗେଲ୍ହା ପାଇଁ ଆମର ଏଇ ଫୁଲ୍ ଗଞ୍ଜିଟା ଚଏସ୍ ହେଲା। ଗାଇଜ, କଣ୍ଢେଇ ଆଣି ଯାଇଛନ୍ତି ଏବେ ମୋ ପାଇଁ ମେଡ଼ିସିନ ଆଣିବାକୁ। ଗାଇଜ, ମୁଁ ଏବେ ଖାଇ ପିଇ ବାହାରିଲି ଖଣ୍ଡଗିରି ଗାଡ଼ି ସର୍ଭିସ୍ କରିବାକୁ। ଆସି ପହଞ୍ଚିଗଲି ଗୋଟେ ମଙ୍କି କ୍ୟାପ୍ ଦୋକାନ। ମୋ ସେଇ ଟୋପି ଗୁଡ଼ାକ କେତେ? 120 ମାନେ ସେଟ୍?
ନା ନା, ସେଟ୍ ଗୋଟେ।
ଗୋଟାକୁ 120? ଏ ବାବା, କ'ଣ ଆଦେହରେ ମଉସା ସୁନା ନାଗିଛି ନା କ'ଣ? କମ୍ ବାଲା ନାହିଁ? କମ୍ ବାଲା?
उसी में 10 टका कम दीजिएगा।
ଏଇଟା ଉଷୁମ ନାଗିବ?
10 टका दीजिएगा, 110।
ଏ 110 ଟଙ୍କା। ଗାଇଜ, ମୁଁ ଆସି ପହଞ୍ଚି ଯାଇଛି ସର୍ଭିସ୍ ସେଣ୍ଟରରେ, କିନ୍ତୁ ଆସିଲା ବେଳକୁ ସର୍ଭିସ୍ ସେଣ୍ଟର ବନ୍ଦ ଅଛି। ଟାଇମ୍ ହେଇନାହିଁ ନା, ଖୋଲି ନାହିଁ। ଏ ଯେଉଁ ପଛପଟେ ମୋ ପଛପଟେ ଯେଉଁଟା ବିଲ୍ଡିଂ ଦେଖିପାରୁଛନ୍ତି, ଏଇଟା ହେଉଛି ସୁଜୁକିର ସର୍ଭିସ୍ ସେଣ୍ଟର। ଏତେବେଳେ ଯାଇ ଖୋଲା ହେଇନି, ଗେଟ୍ ଖୋଲା ହେଇନି, ଯାଇ 9ଟା ବେଳକୁ ଖୋଲିବ। ମୁଁ ଏଇଠି ଲୋକଙ୍କୁ ପଚାରୁଥିଲି, ଲୋକ କହିଲେ ସେଇ 9ଟା ବେଳକୁ ଖୋଲିବେ। ମୁଁ ଏବେ ୱେଟ୍ କରିବି 9ଟା ବେଳେ ଯାଇ, ଆସିଲେ ଯାଇ ସର୍ଭିସ୍ କରିକି ନେବି। ଆଉ ଦେଖନ୍ତୁ, ମୁଁ ଆସିଲା ବେଳେ କେହି ଲୋକ ନଥିଲେ। ଏବେ ଦେଖନ୍ତୁ, ଟାଇମ୍ ହେଇଗଲାଣି 9ଟା, କେତେ ଲୋକ ପଳେଇ ଆସିଲେଣି ସର୍ଭିସ୍ କରିବାକୁ ଗାଡ଼ି। ଆଉ ସାମ୍ନାରେ ଗୋଟେ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର, ଶିବଙ୍କ ମନ୍ଦିର। ମେକାନିକ୍ ଭାଇ ଆମର ଆସିଗଲେ, ଦେଖିବେ କ'ଣ କେମିତି ଖରାପ ହେଇଛି, କ'ଣ ପାର୍ଟ ସବୁ ପଡ଼ିବ। ସେଇଠି ଷ୍ଟାର୍ଟ କରି ଦେଖ, ଜାଣିପାରିବ, ବୁଝିଲ। ଭାଇ ଆମର ଯାଇଥିଲେ ଟେଷ୍ଟିଂରେ ମୋ ଗାଡ଼ି ନେଇକିରି। ଠିକ୍ ଅଛି। ଗାଡ଼ି ଚେକଅପ୍ ପାଇଁ ଭିତରେ ଆସି ବସିଲା। ଏବେ ଗାଡ଼ି ସର୍ଭିସ୍ ହେବା ପାଇଁ ଜବ୍ କାର୍ଡ଼ ବନା ହେଉଛି। ଗାଇଜ, ଗାଡ଼ି ଓକେ ହେଇଗଲା, ଏବେ ଯାଇଛି ଟେଷ୍ଟ ହେବାକୁ। ଆଉ ଥରେ ଟେଷ୍ଟ କରି ଦେଖିବେ ଠିକ୍ ଅଛି ନା ନାହିଁ। ଏବେ ଟେଷ୍ଟିଂ ପାଇଁ ଯାଇଛନ୍ତି। ଏବେ ଇଞ୍ଜିନ୍ ଅଏଲ୍ ପଡ଼ୁଛି। ଗାଡ଼ି ଓକେ, ଇଆଡ଼େ ନେଇ ଆସ। ଗାଡ଼ି ପୁରା ଓକେ ହେଇଗଲା, ଏବେ ଗାଡ଼ି ଯିବ ଟେଷ୍ଟିଂ ହେବାକୁ। ଗାଡ଼ି ପୁରା ଓକେ, ଆଉ କିଛି ପ୍ରୋବ୍ଲେମ୍ ନାହିଁ ଭାଇ?
ବସ୍ କାମ
ଗାଡ଼ି ଓକେ, ଆଉ କିଛି ପ୍ରୋବ୍ଲେମ୍ ନାହିଁ? ଆଜ୍ଞା, ଗାଡ଼ି ଓକେ ହେଇକିରି ଆସି ଗାଡ଼ି ଧୁଆ ହେଉଛି। ଭାଇ, ସର୍ଭିସ୍ ସେଣ୍ଟର କାମ ସରିଗଲା, ମୁଁ ଏବେ ଚାଲିଲି ରୁମ୍କୁ। ଏବେ ଟାଇମ୍ ହେଇଗଲାଣି 12:30 ହେଇଗଲାଣି। ମୁଁ ଆସିଲି 7ଟାରେ, ମାନେ 5 ଘଣ୍ଟା ୱେଟ୍ କରିବାକୁ ପଡ଼ିଲା ସର୍ଭିସ୍ ସେଣ୍ଟରରେ। ଯାଇକି 5 ଘଣ୍ଟା ପରେ କାମ ସରିଲା। ମୁଁ ଏବେ ଯାଉଛି, ବାଟରେ ଲଞ୍ଚ କରିଦେବି, ତାପରେ ରୁମ୍କୁ ଯିବି। ପ୍ରବଳ ଜୋରରେ ଭୋକ କଲା, ସକାଳୁ କିଛି ଖାଇନଥିଲି, ଖାଲି ଚୁଡ଼ା ଦୁଇଟା ଚୋବେଇକିରି ଆସିଥିଲି, ଆଉ କିଛି ଖାଇନଥିଲି। ଏବେ ଯାଉଛି ଲଞ୍ଚ କରିକିରି ପଳେଇବି ରୁମ୍କୁ। ଗାଇଜ୍, ମୁଁ ଆସି ପହଞ୍ଚି ଯାଇଛି 1 ନମ୍ବର ମାର୍କେଟରେ। ଏବେ ଗେଲ୍ହା ବାବାଙ୍କ ପାଇଁ ହେଇଛି ଗୋଟେ ଫୁଲ୍ ପ୍ୟାଣ୍ଟ ଆଉ ଗୋଟେ ଫୁଲ୍ ସାର୍ଟ। ଦେଖିବ, ଗଞ୍ଜି କପଡ଼ାରେ ଦେଖିବ ହେଲା। ତମେ ଦେଖେଇବ ସାଇଜ୍ ଗୋଟାଏ 75 ଦେଖିବ, ଆଉ 6 ବର୍ଷ, 6 ବର୍ଷ। ଆରେ ବର୍ଡ଼ର ରହିଲା ବେଳକୁ ଇଏ କମ୍ ଦିନରେ ସିଲେଇ ଖୋଲି ଯାଉଛି। ହଁ, ଏଇ ଯେଉଁ ଗଞ୍ଜି କପଡ଼ା ହେଲେ ଭଲ। ଗଞ୍ଜି କପଡ଼ା ଭଲ। ବ୍ଲାକ୍ର ଦେଉନ, ବ୍ଲାକ୍ର ଦିଅ ବ୍ଲାକ୍ଟା। ହଁ, ଇଏ ହେଲେ ନର୍ମାଲ୍ ହେଲେ ଭଲ। ଆର ବର୍ଡ଼ର ଫର୍ଡ଼ର ନାହିଁ, ଭଲ ଲାଷ୍ଟିଂ କରିବ। ଏ କେତେ ଆସୁଛି ପ୍ରାଇସ୍?
କେତେ ପଇସାଟା ଭାଇ?
ଗେହ୍ଲାର ଆମର ଏଇ ଗୋଟିଏ ଚଏସ୍ ହେଇଛି। ଆଉ ଗୋଟେ ଗଞ୍ଜିଟେ ଦେଖ, ଫୁଲ୍ ଗଞ୍ଜି ଦେଖିବା। ଫୁଲ୍ ଗଞ୍ଜି ଆସିଗଲା। କଲର୍ ଗୋଟେ ବ୍ଲୁ କଲର୍ ଦେଖ।
ଆର ସାର୍ଟ ଗୋଟେ ଦେଖିଲେ।
ସେ କଲର୍ଟା ଦେଖୁନ, ସେ କଲର୍ଟା। ହଁ, ସେଇଟା ଗୋଟେ ଫୁଲ୍ ତ ଏଇଟା ଭଲ ହେଇଛି। ଏଇଟା ହେଇଯିବ ନା? ହଁ, ଟିକେ ହେଲ୍ଥ ଅଛି। ଆଉ ଟିକେ ବଡ଼ ଦିଅ। ଗେଲ୍ହା ପାଇଁ ଆମର ଏଇ ଫୁଲ୍ ଗଞ୍ଜିଟା ଚଏସ୍ ହେଲା, ଆଉ ଏଇଟା ଫୁଲ୍ ପ୍ୟାଣ୍ଟ ବ୍ଲାକ୍ର ଚଏସ୍ ହେଲା। ଗାଇଜ୍, ମୁଁ ଆସି ପହଞ୍ଚିଗଲି ହୋଟେଲରେ। ଭାଇ, ବିରିୟାନୀ କେତେ?
110। ହୋଟେଲରେ ଖିଆ ହେଉଛି ଭେଜ୍ ବିରିୟାନୀ। ଭାଇ, କଣ୍ଢେଇରାଣୀ ଯାଇଛନ୍ତି ଏବେ ମୋ ପାଇଁ ମେଡ଼ିସିନ ଆଣିବାକୁ। ମୋ ମୁଣ୍ଡଟା ପ୍ରବଳ ବିନ୍ଧୁଛି। ଆଜି ଯାଇଥିଲି ନା ସର୍ଭିସ୍ କରିବାକୁ, ଦିନମାନ ସାରା ଖରାରେ ବୁଲାବୁଲି ହେଲା, ସେଇଥିପାଇଁ ମୁଣ୍ଡ ପ୍ରବଳ ବିନ୍ଧୁଛି। କଣ୍ଢେଇରାଣୀ ଯାଇଛନ୍ତି। ହଁ, ମୁଣ୍ଡ ଧକ ଧକ ହେଉଛି। ଭାଇ ଆମର ଏ ଆଜି ଟିକେ ଯାଇଥିଲି ତ ସର୍ଭିସ୍ କରିବାକୁ, ହେଲା, ସର୍ଭିସ୍ କରିବାକୁ ଯାଇଥିଲି, ସେଇ ଖରାରେ ବୁଲାବୁଲି ହେଲା ନା, ସେଇଥିପାଇଁ ମୁଣ୍ଡ ବିନ୍ଧୁଛି।
ମେଡିସିନ ଦିଅ ଯୋଉଟା, ସେଇଟା ତ ଭଲ, ସେଇଆକୁ ଦଉନ।
ହଁ, ମୁଣ୍ଡ ବିନ୍ଧା, କାହିଁକିନା ଡ୍ୟୁଟି ଅଛି ନା।
ଖାଇବାର ଆଗରୁ ଏଟା ଖାବେ।
ଏ ଗ୍ୟାସ୍ ମେଡିସିନ ଅଛି ବା।
ଇଏ ମୁଣ୍ଡ ବିନ୍ଧା ପାଇଁ ଗ୍ୟାସ୍ ମେଡ଼ିସିନ।
ମୁଁ ଏଇଠୁ ଗ୍ୟାସ୍ ମେଡିସିନ ଗୋଟେ ଫାଇଲ ନେଇଥିଲି।
ଏଇଟା ଖାଅ, ଏଇଟା ଖାଅ।
ଦେଇଦିଅ ଚାରିଟା, ଚାରିଟା, ଚାରିଟା।
କଣ କରିବୁ ନେଇକି ଏତେ?
ସେ ଖାଉ ମୁଁ।
ତାଙ୍କର ମୁଣ୍ଡ ପ୍ରବଳ ବିନ୍ଧୁଛି, ସବୁବେଳେ ଡେଲି ମୁଣ୍ଡ ବିନ୍ଧୁଛି ତାଙ୍କର।
ମୁଁ ଖାଇ କେତେବେଳେ।
ସବୁ ଖାଇଦିଅ।
ସବୁ ଯାକ ଖାଇବେ। ନାଇଁ, ମେଡ଼ିସିନ ଖାଇଲେ ଭଲ କହିଲ, ମେଡ଼ିସିନ ଖାଇଲେ ଭଲ ନୁହଁ।
ଏ ଶୀତ ଟିକେ ଲାଗୁନଥିଲା।
କେତେ ଟଙ୍କା ହେଲା?
ହଁ।
କେତେ ଟଙ୍କା?
ବାପା, ଅନ୍ୟ ଖାଇବା। ଏ ଖଟ ନେଇ ତଳକୁ ପଳେଇ ଆସ। କଣ୍ଢେଇରାଣୀ ଡ୍ୟୁଟିରୁ ଆସିକିରି ମୁଁ ଅଟା ଚକଡ଼ି ଦେଇଥିଲି, ଏବେ କଣ୍ଢେଇରାଣୀ ଆକୁ ବେଲିକିରି ରୁଟି କରିବେ। ଆଉ ଏଠି ହେଲା ସନ୍ତୁଳା ସିଝା ହେଇଯାଇଛି, ସନ୍ତୁଳା ହେବ ବୋଲି। କଣ୍ଢେଇରାଣୀ, ମୋ ଟିଫିନ୍ ରେଡ଼ି ହେଇଗଲା, ବାସ୍। ଆଉ ଏଇ ଗୋଟେ ହେଇଗଲେ ହେଇଯିବ ନା କେତେଟା? ମୋତେ ଚାରିଟା ଦେଇଦେବ, ଆଉ ବେଶୀ ଦେବନି। ଏକ, ଦୁଇ, ତିନିଟା, ତିନିଟା, ଆଉ ଗୋଟେ, ଏଇ ଗୋଟେ ହେଇଗଲେ ହେଇଯିବ। ଏଇ ଗୋଟା ନାଗିଲା, ଏ ଭଗବାନ, ପୋଡ଼ିଗଲା, ପୋଡ଼ିଗଲା, ଦେଖିଲ କେମିତି ପୋଡ଼ିଗଲା?
ପୋଡ଼ିଗଲା ରୁଟି। ଆଉ ଏମିତି ହୋଟେଲରେ ଯୋଉ ଖାଉଛ, ଏମିତି ଖାଲି ଧଳା ରୁଟି କରି ଦଉନାହାନ୍ତି ତମକୁ?
ପୋଡ଼ିଗଲା ବା। ହଁ, ଆଉ ସିଏ ବଢ଼ିଆ ତ ତାଙ୍କର ଭାଟିରେ ଲଗେଇ ଦେଉଛନ୍ତି।
ସିଏ ରୁଟି ଆଉ ଇଏ ରୁଟି। ଯାଉନ ହୋଟେଲରୁ କିଣି ଖାଇବ।
ସେ ରୁଟି ରୁମାଲ ରୁଟି।
ଆଉ ଯାଉନ ହୋଟେଲରୁ କିଣି ଖାଇବ।
ହୋଟେଲରେ କ'ଣ? ଆଉ ଏଠି ହେଲା ମୋତେ କଣ୍ଢେଇରାଣୀ ଦେବେ, ଟିଫିନ୍ ଦେବେ। ରୁଟି ହେଇଛି ଆଉ ସନ୍ତୁଳା ହେଇଛି।
ସିଆଡ଼େ ତ ହୋଟେଲରୁ କିଣି ଖାଇଦବ, ଏଠି କାହିଁ ପୁଣି ଘର ଖାଇବା?
ହଁ, ଭଲ ଫୁଲିଲା, ଫୁଲିଲା। ଏହେ ଗଲା, ପୋଡ଼ିଗଲା, ପଛ ଗୋଟେ ପୋଡ଼ିଗଲା ବା। ହଁ, ବାସ୍, ମୋର ହେଇଗଲା, ମୋର ଚାରିଟା ରୁଟି ହେଇଗଲା। ଆଉ ଖାଲି ଏଇଠି ସନ୍ତୁଳା ରେଡ଼ି ହେଇଗଲା ମୋର ଟିଫିନ୍। ଆଉ କଣ୍ଢେଇରାଣୀ ଅବିକା ବନଉଛନ୍ତି, ବାପାଙ୍କର କଣ୍ଢେଇରାଣୀଙ୍କର ଖାଇବେ, ସେ ତାଙ୍କର ବନେଇବେ ପଛରେ। ମୁଁ ଏବେ ନେଇକିରି ଟିଫିନ୍ ଡ୍ୟୁଟି ଯିବି। ସନ୍ତୁଳାରେ ସବୁ ଲୁଣ ସବୁ ଠିକ୍ ସବୁ ନାଗିଛି। ହୁଁ। ବାପା ଆମର ଏବେ ଖାଉଛନ୍ତି ରୁଟି ସନ୍ତୁଳା। ଲୁଣ ଠିକ୍ ଅଛି? ହଁ, ଭଲ ଲାଗୁଛି। ମୁଁ ଚାଲିଲି ଡ୍ୟୁଟି। ଟାଇମ୍ ହେଇଗଲା 9:20 ହେଇଗଲାଣି। ଯାଉ ଡ୍ୟୁଟି। ରାଣୀ, ମୁଁ ଚାଲିଲି ଡ୍ୟୁଟି। Bye bye, good night. Rani, bye, good night. ତମେ ଖାଇକିରି ହେଲା, ରୁଟି ବନେଇକିରି ଖାଇବ। ମୁଁ ଚାଲିଲି ଡ୍ୟୁଟି ହେଲା। ମୋ ଗେଟଅପ୍ ଦେଖୁଛ ତ କେମିତି ହେଇଛି?
ସନ୍ତ୍ରାସବାଦୀ କରି ବାଡ଼େଇବେ।
ଗାଇଜ, ମୁଁ ଆପଣମାନଙ୍କୁ ମୋ ଗେଟଅପ୍ ଦେଖାଉଛି କେମିତି। ଦେଖନ୍ତୁ ମୋ ଗେଟଅପ୍ କେମିତି ହେଇଛି। ଆଜି ଏଇଟା ନୂଆ କିଣା ହେଇଛି। ଯାଇଥିଲି ନା ଏକ ନମ୍ବର ମାର୍କେଟ, ଏ ମଙ୍କି କ୍ୟାପ୍ ଆଣିକି ଆଇଛି। ଏ ମଙ୍କି କ୍ୟାପ୍ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ କରି ମୋତେ ନିଶ୍ଚିନ୍ତ ଜଣେଇବେ। କଣ୍ଢେଇରାଣୀ, ତମକୁ କେମିତି ଲାଗୁଛି? ଭଲ ଲାଗୁଛି? ହଁ, ହଉ, କେମିତି ଲାଗୁଛି? ସନ୍ତ୍ରାସବାଦୀ ଭଳିଆ ଲାଗୁଛି? କଣ୍ଢେଇରାଣୀ କହୁଛନ୍ତି ମୁଁ ସନ୍ତ୍ରାସବାଦୀ ଭଳିଆ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ କରି ନିଶ୍ଚିତ ଜଣେଇବେ। ତ ମୁଁ ଚାଲିଲି ଏବେ ଡ୍ୟୁଟି। ତ ଭିଡ଼ିଓଟାକୁ ମୁଁ ଏଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଗୋଟେ ଭିଡ଼ିଓରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଟିକେ ଫେସ୍ ଦେଖେଇଦେବା ମୁଁ କି ନାହିଁ, ଆପଣମାନେ ଜାଣିପାରୁଥିବେ କି ନାହିଁ। ଜାଣିପାରିଲେ? ଜୟ ଜଗନ୍ନାଥ। ବାଏ ବାଏ କଣ୍ଢେଇରାଣୀ, ବାଏ। ହଁ, bye, good night, good night, good night, good night.